ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନ ନମ୍ବର 1, ସେ କିଏ ଯିଏ ଆପଣଙ୍କ ଜିନିଷ ନିଏ ଓ ବଦଳରେ ଆପଣ ତାକୁ ପଇସା ଦେଇଥାନ୍ତି? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା ବାରିକ। ପ୍ରଶ୍ନ ନମ୍ବର 2, ମା ବାପାଙ୍କ ପରେ ଆଉ କିଏ ଯିଏ ଆଗକୁ ଯିବାକୁ ପ୍ରେରଣା ଦିଏ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା ବସ୍ କଣ୍ଡକ୍ଟର। ଯଦି ଆପଣ କେବେ ବସରେ ଯାତ୍ରା କରିଥିବେ ଓ ବସିବା ପାଇଁ ସିଟ୍ ପାଇନଥିବେ, ବସ୍ କଣ୍ଡକ୍ଟର ଆପଣଙ୍କୁ ବହୁତ ଥର କହିଥିବ, ଆଗକୁ ଚାଲ, ଆଗକୁ ଚାଲ। ପ୍ରଶ୍ନ ନମ୍ବର 3, ଘଣ୍ଟା କଣ୍ଟା ଉପରେ ମିନିଟ୍ କଣ୍ଟା ଯେତିକି ବାଜିବାକୁ ଯାଉଛି ସେତିକି ବାଜିବାକୁ ଆଉ ସେତିକି ମିନିଟ୍ ବାକି ଅଛି। ଘଣ୍ଟାରେ କେତେଟା ବାଜିଛି? ଟିକେ ବୁଦ୍ଧି ପ୍ରୟୋଗ କରନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା 10ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ଅର୍ଥାତ୍ ଘଣ୍ଟାରେ 9ଟା 50 ହୋଇଛି। ପ୍ରଶ୍ନ ନମ୍ବର 4, ଗୋଟିଏ ପୋଲରେ କେବଳ ଗୋଟେ କାର୍ ଯାଇପାରିବ। ଗୋଟେ ଧଳା କାର୍ ଓ ଗୋଟେ କଳା କାର୍ ଏକାବେଳେ କେମିତି ଯିବେ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ବ୍ରେନ୍ ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା କଳା କାର୍ ଜଣକ ଧଳା କାରକୁ ଚଲାଉଥିବେ। ଏଠାରେ କଳାକାରମାନେ ଅଭିନେତା। ପ୍ରଶ୍ନ ନମ୍ବର 5, ଆମେ ବ୍ୟବହାର କରୁଥିବା ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୁଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।